ଉଠିବ, ନାଗ କଥା ନିଶ୍ଚୟ ଉଠିବ। ପେଡ଼ିରେ ଅଛି, ସେ ଭର୍ତ୍ତି ହେଇ ରହିଛି। କ'ଣ ଯାହା ଶୁଣିଲି, ଇଡି କ'ଣ 6 ଜଣଙ୍କୁ ସମନ କରିଛି। ଇଡି ପାଖେ ଆଉ ତଥ୍ୟ ନାହିଁ। ଇଡି ଉପରେ ଉପରେ ରହୁଛି। ଖାଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ, ଇଡି ଖାଲି ବ୍ୟବହାରରେ ଲାଗୁଛି। ଏଠି କେତେ ଲୋକ ସେ ନାଗ ପେଡ଼ିରେ ପଶିଛନ୍ତି ବାହାରୁ। ନବୀନ ସରକାର ପଳାଇବ ସନ୍ଧ୍ୟା ସୁଦ୍ଧା। ଏତିକି ମନ୍ତ୍ରୀ, MLA involve. ବିଧାନସଭାରେ ଚର୍ଚ୍ଚା କରାଯିବ। ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ସେ ନାଗ ପେଡ଼ିରେ ଯିଏ ଯାଇଛନ୍ତି, ସିଏ ଯାଇନି କାହା ପାଖକୁ, ତା ପେଡ଼ିକି ସମସ୍ତେ ଯାଇଛନ୍ତି। ପଇସା ନେଇକି, ସୁନା ନେଇକିରି, ଦୁନିଆ ଜିନିଷପତ୍ର ନେଇକିରି ସମସ୍ତଙ୍କର ବାହାରୁ। କେଡ଼େ ରସିକ ଏମାନେ! ଓଡ଼ିଆ ହେଇକି ୟାଙ୍କର ରସପଣ ଏତେ ବଢ଼ିଯାଇଛି। ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର। ଇଡି ପ୍ରପରଲି ଇନକ୍ୱାରି କରୁ। ବାହାରକୁ କିଛି ନାହିଁ। ଏମାନେ ଗୋଲାମଗିରି କରୁଛନ୍ତି। ଯାହାକୁ ଲଗେଇଦେଲେ, ଯାହାକୁ ଯାଇକି ଇନକ୍ୱାରି କରୁଛନ୍ତି। ଯାହାଠି ନାହିଁ ନାହିଁ। ଯେ ପ୍ରକୃତ ଖାଇଛନ୍ତି, ଯେ ପ୍ରକୃତ ରୋଜଗାର କରିଛନ୍ତି, ଦେଶକୁ ଲୁଣ୍ଠନ କରିଛନ୍ତି, ତାଙ୍କ ପଛରେ ଇଡି ନାହିଁ।